ଶଙ୍ଖ ଭବନରେ ଆପଣଙ୍କର ଶହ ଶହ ସଂଖ୍ୟାରେ କାଲି ଗଣମାଧ୍ୟମ ଉପସ୍ଥିତ ଥିଲେ। ସେଠାରେ ଯେଉଁ ମାନସ ମଙ୍ଗରାଜ ହେଉ, ସେ ପ୍ରିୟବ୍ରତ ମାଝୀ ହେଉ, ସସ୍ମିତ ପାତ୍ର, ସେମାନେ ମାସେ ତଳେ ଯେତେବେଳେ ଇଲେକ୍ସନ ନିର୍ବାଚନ ପ୍ରକ୍ରିୟାକରଣ ଚାଲିଥିଲା, ପ୍ରତ୍ୟେକ ଦିନ ଟିଭି ଆଗକୁ ଆସୁଥିଲେ। କାଲି ଯେ ଟିଭି ଆଗକୁ ଆସିକି କହିଦେଇଥିଲେ ଆହୁରି ବଦ ହୋଇଥାନ୍ତା, କାହିଁକିନା ଟିଭି ବାଲାଙ୍କୁ ଆଉ ଦ୍ୱିତୀୟ ଥର ଡାକିବାକୁ ପଡ଼ିନଥାନ୍ତା। କାଲି ସମସ୍ତ ଗଣମାଧ୍ୟମ ପ୍ରତିନିଧି ସେଠି ଉପସ୍ଥିତ ଥିଲେ। ତେଣୁ ସେତେବେଳେ ସେମାନେ ଯଦି ଖାଲି କହିଥାନ୍ତେ ନା ମାନସ ବସ୍ତିଆ କେହି ନୁହଁ କି ମାନସ ବସ୍ତିଆ ଦଳର ନୁହଁ, ଆହୁରି ମୋତେ ଆଣିବାରେ ଉତ୍ତମ ହୋଇଥାନ୍ତା। ଏକ ଦୁଇ ରହୁଛି, ମୁଁ ଗଣମାଧ୍ୟମରେ ଦିନେ ଅଧେ ବସିନାହିଁ, ଗଣମାଧ୍ୟମରେ ଦୀର୍ଘ ଦିନ ହେଲା ବସୁଛି, ଦଳର କଥା କହୁଛି, ନବୀନ ପଟ୍ଟନାୟକଙ୍କ କଥା କହୁଛି, ମୋ ନେତାର କଥା କହୁଛି, ମୋ ନେତାର କ'ଣ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଥିଲି ତା ବି କହୁଥିଲି। ଏଠି ଯେଉଁମାନେ ଆଜି କହୁଛନ୍ତି ଦିନେ ଦୁଇ ଦିନ ଯେତେବେଳେ ଦଳର ବିପର୍ଯ୍ୟସ୍ତ କରିଥିଲା, ଦଳ ହାରିଗଲା, କେଉଁମାନେ କଲ୍ପିଟ୍ ମୁଁ ପୋଷ୍ଟମର୍ଟମ୍ କରିକି ଆମେ ଯେଉଁ ଦଳର ବିଜୁ ଜନତା ଦଳ ଯୁବକର୍ମୀ ଛାତ୍ରକର୍ମୀ ଜାଣିଲୁ ଯେ ପାଣ୍ଡିଆନ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ଏଇ ଯେଉଁ ପ୍ରିୟବ୍ରତ ମାଝୀ, ତା ନାଁଟା ତ ମୋତେ ନେବାକୁ ଭଲ ଲାଗୁନାହିଁ, ହେଲା, ବାରମ୍ବାର ତ ନେଇଯାଉଛି, ବୁଝିଲେ। ତେଣୁକରି କଥା ହେଉଛି ଯେଉଁମାନେ
ମିଡ଼ିଆ କୋଅର୍ଡିନେଟର ଅଛନ୍ତି ଆଜ୍ଞା ସିଏ।
ସେ ମିଡ଼ିଆ କରୁନା, ମିଡ଼ିଆର ଗୋଟେ କ୍ଲର୍କ ଅଛନ୍ତି, ସେ ମାନସ ମଙ୍ଗରାଜଙ୍କ ଘରେ କାର୍ ସଫା କରୁଥିଲେ, 6006 ତାଙ୍କ ଗାଡ଼ି କାର୍, ସେ ଗାଡ଼ିକି ସଫା କରୁଥିଲେ। ଏ ସଫାସଫି କରନ୍ତି ସକାଳେ ଧୋଇ ଧାଇକି, ତାଙ୍କର ଯେଉଁ 4-5ଟା ଗାଡ଼ି ଅଛି, ଗାଡ଼ି ନମ୍ବର ବି ମୁଁ କହିଦେଲି 6006 6, ସେ ଗାଡ଼ିକି ସେ ସଫାସଫି କରନ୍ତି। ତାଙ୍କ ନାଁରେ ଏମାନେ ଯେହେତୁ ଜନବିରୋଧୀ, ବିଜେଡ଼ି ବିରୋଧୀ, ନବୀନା ବିରୋଧୀ, ଏମାନେ ନିଜେ ସତ୍ଶାସନ କରି ଚୋରା ବାଟରେ କାଲି କାଗଜ ଲଗେଇଲେ। କାହିଁକିନା ଗଣମାଧ୍ୟମ କାଲି ଶହ ଶହ ସଂଖ୍ୟାରେ କାଲି ଥିଲେ, ଆପଣମାନେ ସମସ୍ତେ ଥିଲେ, ସେଠି ସେ କହିପାରିଥାନ୍ତେ ପ୍ରେସ୍ କନଫରେନ୍ସ ଗୋଟେ କରିକି, ନହେଲେ ମୋ ନେତା ସେଠି କାଲି କହିଥାନ୍ତେ ବି। କାଲି ନେତା ବି ସେଠି ଆଭେଲେବୁଲ୍ ଥିଲେ, ନେତା ସେଠି ଉପସ୍ଥିତ ଥିଲେ, ବିରୋଧୀ ଦଳ ନେତା।
ଆପଣ ସେ ନେତାକୁ ଯାଇ ଦେଖା କରୁନାହାନ୍ତି?
ମୁଁ ନିଶ୍ଚିନ୍ତ ଦେଖା କରିବି। ହେଲା, କଥା ହେଉଛି ଯେତେବେଳେ କହିଲେ ଯେଉଁମାନେ, ଆମେ 97 ମସିହା ଦଳରୁ ଅଛୁ, 97 ମସିହାର ରଥ ଦାସ କମିଟି, ବଳଭଦ୍ର ମାଝୀ କମିଟି, ଆପଣ ଦେଖିବେ ସେତେବେଳର ବିଜୁ ସେନା କମିଟି, ଯେତେ ଗଣମାଧ୍ୟମ ସେତେବେଳେ ପ୍ରିଣ୍ଟ ମିଡ଼ିଆ ଥିଲା, ସବୁ କମିଟିରେ ଆମ ନାଁ ବାହାରୁଥିଲା। ତେଣୁ ଆମେ ଦଳର ନୁହଁ, ଆମେ ସରପଞ୍ଚ ଜାନକୀ ପଟ୍ଟନାୟକ ସରକାର ବେଳେ ଆମେ ବି ବିରୋଧୀ ଦଳ ହିସାବରେ, ଜନତା ଦଳ ହିସାବରେ ବିଜୁ ବାବୁଙ୍କ ସହିତ ବେଳେ ଆମେ ବି ଦଳରେ ସରପଞ୍ଚ ହିସାବରେ ମୋ ବୋଉ ଲଢ଼ୁଥିଲେ। ଆମେ ଦଳ ସହିତ ଅଛୁ ନା ନାହିଁ, ସିଏ ଦଳ ସହିତ ଅଛି, ସିଏ ଆମ କଥା ବିଚାର କରିବେ। ଇଏ ଯେମିତି ତାଙ୍କ ବୋପା ସମ୍ପତ୍ତି ଭାବୁଛନ୍ତି ଦଳଟା, ତାଙ୍କ ପୈତୃକ ସମ୍ପତ୍ତି। ଏବଂ ବିଜୁ ଜନତା ଦଳ ଯଦି କର୍ମୀକି ଗୋଟେ ଗୋଟେ ବାହାର କରିଦେବେ, କହିବେ ବିଜୁ ଜନତା ଦଳ, ତା ବିଜୁ ଜନତା ଦଳ କେମିତି ଆଗକୁ ବଢ଼ିବ, କିପରି ଆଗକୁ ବଢ଼ିବ, ସେ ବିଚାରଯୋଗ୍ୟ। ଏଇମାନେ ସମସ୍ତଙ୍କୁ ବାହାର କରି କରି ଏମାନେ ଭାବୁଛନ୍ତି ଦଳ ଆମ ତିନି ଜଣଙ୍କର, ଆମ ବୋପା ସମ୍ପତ୍ତି, ଏଇଆ ଭାବି ଦଳକୁ ଚଲେଇବାରୁ ଆଜି ନବୀନ ପଟ୍ଟନାୟକ ନିନ୍ଦା ହେଲେ।
200 କୋଟିର ଶଙ୍ଖ ଭବନ ମାଡ଼ି ବସିବା ଚକ୍କରରେ ଅଛନ୍ତି।
200 କୋଟି ସେମାନେ ଯେତେବେଳେ ଶୁଣନ୍ତୁ, କରୋନା ବେଳେ ଲୋକଙ୍କର ହାହାକାର ବେଳେ ମାନସ ମଙ୍ଗରାଜ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ତାର ଯେଉଁ ପର୍ଦ୍ଦାଫାଶ ହେଲା, ସେଥିଯୋଗୁଁ ସେ ବ୍ୟସ୍ତ ବିବ୍ରତ ହେଇ, ସିଏ ତ ତାଙ୍କର ପର୍ଦ୍ଦାଫାଶ ଗୋଟେ ସୋସିଆଲ ମିଡ଼ିଆ ଚ୍ୟାନେଲ ହେଇଥିଲା। ସିଏ 6006 ଗାଡ଼ିରେ ଯାଇ ତାଙ୍କ ଘରେ ଗୋଡ଼ ହାତ ଧରିଥିଲେ, ରାଉତ ବାବୁଙ୍କ ଘରେ ଗୋଡ଼ ହାତ ଧରିକି ଆସିଛନ୍ତି 3 ଦିନ ତଳେ। କାଲି ଯଦି ମୋ ଯଦି ଯିଏ ମାସ ଯାକ ପ୍ରେସ୍ କନଫରେନ୍ସ କରୁଥିଲା, ଦଳରେ ମିଶାଉଥିଲା, କାଲି ମୋ ନେତା ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେଲେ କାହିଁ? କାଲି ତ ନଥିଲେ ଶଙ୍ଖ ଭବନରେ, କେଉଁଠି ସେ ଲୁଚିଥିଲେ, କେଉଁ ଗାତରେ ଥିଲେ, କେଉଁ ଗାତ ଭିତରେ ପଶିଗଲେ, କୁଆଡ଼େ ଗଲେ, କୁଆଡ଼େ ଲାପତା ହେଲେ? ଯିଏ ଡେଲି କହୁଥିଲା ମୁଁ ଏ ଦଳର ଲୋକକୁ ଏ ଲୋକକୁ ମିଶାଉଛି, ତା ଲୋକକୁ ମିଶାଉଛି, ସିଏ କାଲି ଗଲା କୁଆଡ଼େ? ସେ ତ ନବୀନ ପଟ୍ଟନାୟକ ପଛରେ ଠିଆ ହେବା କଥା। ତେଣୁ ଏମାନେ ଯେହେତୁ ଜନବିରୋଧୀ, ପଇସା ବିରୋଧୀ, ପଇସା ନେଇଯାଇଛନ୍ତି କୋଟି କୋଟି ଟଙ୍କା ହଡ଼ପ, ନବୀନ ପଟ୍ଟନାୟକ ଆଉ ନିନ୍ଦା ହେବା ପୂର୍ବରୁ, ନବୀନ ପଟ୍ଟନାୟକର ଗୋଟେ ବି ଆଞ୍ଚ ଆସିବା ପୂର୍ବରୁ, କୌଣସି ପ୍ରକାର ଆଞ୍ଚ ନ ଦେବା ପାଇଁ ମୁଁ ବିଜୁ ଜନତା ଦଳର ଓଡ଼ିଶାର ଶହ ଶହ ଯୁବକର୍ମୀ, ଛାତ୍ରକର୍ମୀ, ମହିଳାଙ୍କୁ ଆହ୍ୱାନ କରୁଛି। ଆମେ ନବୀନ ପଟ୍ଟନାୟକକୁ ବଞ୍ଚେଇ ରଖିବା ପାଇଁ, ନବୀନ ପଟ୍ଟନାୟକ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ବଦାଉରେ ଗୁଳି ଖାଇବାକୁ ଆମେ ପ୍ରସ୍ତୁତ ଅଛୁ। ଏବଂ କହୁଛି, ଗୋଟେ ମିନିଟ୍ କହୁଛି, ଏବଂ ମୁଁ ଆଉ ଗୋଟେ କଥା କହିଦେଉଛି, ମାନସ ମଙ୍ଗରାଜଙ୍କ ବିରୁଦ୍ଧରେ ଯେଉଁ ସମ୍ପତ୍ତି ହଡ଼ପ କରିଛନ୍ତି କରୋନା ବେଳେ, ଦିନକୁ 65 ଲକ୍ଷ ଟଙ୍କା ଲେଖା ଡିପୋଜିଟ୍ କରୁଥିଲେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ, ତା ତଦନ୍ତ ହେବ, ଇଡି ସିବିଆଇ ନିଶ୍ଚିନ୍ତ ଅଳ୍ପ ଦିନ ଭିତରେ ରେଡ୍ ହେବ। ସିଏ ନିଜେ ଇସ୍ତଫା ଦେଇଦିଅନ୍ତୁ, ନଚେତ୍ ବ୍ରେକିଂ ନ୍ୟୁଜ୍ ଗଣମାଧ୍ୟମରେ ଚାଲିବ, ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଲେଖିବ ଯେ ବିଜେଡ଼ି ନେତା ମାନସ ମଙ୍ଗରାଜ ଘର ଇଡି ରେଡ୍, ବିଜେଡ଼ି ନେତା ମାନସ ମଙ୍ଗରାଜ ସିବିଆଇ ଦ୍ୱାରା ବନ୍ଧା ହେଲେ। ଇଏ ନିନ୍ଦା କିଏ ହେବ? ନବୀନ ପଟ୍ଟନାୟକ ନିନ୍ଦା ହେବେ, ବିଜୁ ଜନତା ଦଳ ନିନ୍ଦା ହେବ, ବିଜୁ ଜନତା ଦଳ ନେତା ନିନ୍ଦା ହେବେ, ବିଜୁ ଜନତା ଦଳ ଅଗଣିତ କର୍ମୀ ବି ଦୁଃଖ କରିବେ ଯେ ଗୋଟେ ବିଜୁ ଜନତା ଦଳକୁ ଆସି ନିନ୍ଦା କରୁଛି ଗୋଟେ ବ୍ୟକ୍ତି। ସିଏ ନିଜେ ଇସ୍ତଫା ଦିଅନ୍ତୁ। ମୋର ନବୀନ ପଟ୍ଟନାୟକଙ୍କୁ ନିବେଦନ, ସିଏ ତୁରନ୍ତ ମିଡ଼ିଆ ସେଲ୍ର ସମସ୍ତଙ୍କ ପ୍ରତିନିଧିକି ଭଙ୍ଗ କରି ନୂଆ ମିଡ଼ିଆ ସେଲ୍ ତିଆରି କରନ୍ତୁ ଏବଂ ମାନସ ମଙ୍ଗରାଜକୁ ତୁରନ୍ତ ବାହାର କରନ୍ତୁ ଏବଂ ରାଜ୍ୟସଭାରୁ ବହିଷ୍କାର କରନ୍ତୁ ଏବଂ ଯେଉଁ ଦଳରୁ ବହିଷ୍କାର କରନ୍ତୁ। ନକଲେ ନିଶ୍ଚିତ ନବୀନ ପଟ୍ଟନାୟକ ଏହାଦ୍ୱାରା କେଉଁ ବାଟେ କେଉଁ ବାଟେ ନିନ୍ଦା ହେବେ ଅଳ୍ପ ଦିନ ଭିତରେ। କାହିଁକିନା ସିବିଆଇ ଅଲରେଡ଼ି ତାଙ୍କ ଘର ମୁହଁକୁ ପଳେଇଲାଣି, ଇଡି ଯାଇକି ତାଙ୍କ ଦୁଆର ମୁଣ୍ଡରେ ଖଟଖଟ କଲାଣି। ଏସବୁ କାରବାର ହେବା ପରେ ନିଶ୍ଚିନ୍ତ ନିନ୍ଦା ହେବେ ନବୀନ ପଟ୍ଟନାୟକ। ଏଥିରୁ ନିନ୍ଦା ହେବାରୁ କୌଣସି କାର୍ଯ୍ୟକ୍ରମରୁ ଆମେ ନିଶ୍ଚିନ୍ତ ନବୀନ ପଟ୍ଟନାୟକ ରକ୍ଷା କରିବୁ। ଏବଂ ପାଣ୍ଡିଆନ ସେଠି ଯେଉଁ ଚୁଟିଆ ମୂଷା ଭଳିଆ କାମ କରୁଛି, ଇଏ ଚିଠିର ମୁଖ୍ୟ କଳାକାର। ଯେତେବେଳେ ଆମେ ଦଳର ବିପର୍ଯ୍ୟସ୍ତ ହେଲା, ଦଳର ହାରିବାର ପର୍ଦ୍ଦାଫାଶ ହେଲା, ସେମାନଙ୍କ ନାଁ ଯେତେବେଳେ ଆମେ ନେଲୁ ଖୋଲା ମଇଦାନରେ ଏବଂ ଯେତେବେଳେ ଲୋକମାନଙ୍କୁ ଜଣେଇଲୁ, ସାଧାରଣ ଲୋକଙ୍କ କଥାକୁ ଆମେ କହିଲୁ, ସେମାନେ ବ୍ୟସ୍ତ ବିବ୍ରତ ହୋଇ ଏକ ନକଲି ଚିଠି ଏଟା କରିଛନ୍ତି।
ଯୋଉ ଆପଣ ବାରମ୍ବାର କହୁଛନ୍ତି ମିଡିଆ ସେଲ୍ ପାଇଁ ଆଜି ବିପର୍ଯ୍ୟୟ ଅବସ୍ଥାରେ ବିଜେଡି ଥିଲା, ତ ସେଥିପାଇଁ ଆମେ ଦେଖିବାକୁ ପାଇଥିଲୁ ଯେ ପ୍ରଶାନ୍ତ ଜଗଦେବ କହିଥିଲେ ଶଙ୍ଖ ଭବନକୁ ପଦ୍ମ ଭବନ କରିବେ। ଏଇଟା ସାହସ ଦଉଛନ୍ତି କି ମାନସ ମଙ୍ଗରାଜ?
ନାଇଁ, ସେ କଥା ମୁଁ ମାନସ ମଙ୍ଗରାଜ ଗୋଟେ ଠକ ଟାଉଟର। ସେମାନେ ସିଏ କ'ଣ କହିବେ? ହଁ, ସିଏ ଶୁଣନ୍ତୁ, ସିଏ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ସେ ଯିଏ ଲୁଚୁଛନ୍ତି, ଯିଏ ଲୁକାୟିତ ଭାବରେ ରହୁଛନ୍ତି।
ଶଙ୍ଖ ଭବନକୁ ପଦ୍ମ ଭବନ।
କାଲି ଏଡ଼େ ବଡ଼ 51 ବିଧାୟକ କାଲି ଆସିଥିଲେ, ହଜାର ହଜାର କର୍ମୀ ଆସିଥିଲେ, ପୁରାତନ ଯେଉଁମାନେ ହାରିଥିଲେ ଆସିଥିଲେ କାଲି। ଏବଂ ମୋର ନେତାଙ୍କର ନିର୍ବାଚିତ କାଲି ହେଉଥିଲା ଯେ କିଏ ବିରୋଧୀ ଦଳ ନେତା ହେବ। ସେବେଳେ ମିଡ଼ିଆ ସେଲ୍ର ଚିଫ୍ ଗଲେ କୁଆଡ଼େ? ସେ ମୁଁ ତ ଆଜି ପ୍ରଶ୍ନ କରୁଛି, ସେ ଗଲେ କାଲି କୁଆଡ଼େ? ଏ ଗଣମାଧ୍ୟମରେ କାଲି ପରିପ୍ରକାଶ କରିଥାନ୍ତେ ମାନସ ବସ୍ତିଆ କିଛି ନୁହଁ।
ଡରିକି ଏପରି କରୁଛନ୍ତି କି?
ସିଏ ଡରିକି ସର୍ବାଧିକ ଡରି ଯାଇଛନ୍ତି। ଯେଉଁ ଚୋରି କରିଛନ୍ତି, ଚୋରିର ପର୍ଦ୍ଦାଫାଶ ହେଇଛି। ଚୋରିର ସମସ୍ତ ଡକୁମେଣ୍ଟ ଇଡି ପାଖରେ ଅଛି, ସିବିଆଇ ପାଖରେ ଅଛି, ସାଧାରଣ ଲୋକଙ୍କ ହାତକୁ ଆସିଗଲାଣି। ତେଣୁ ସେ କ'ଣ କ'ଣ ହଡ଼ପ କରିଛନ୍ତି କରୋନା ବେଳଠୁ। 3 ବର୍ଷ ଦଳରେ ମିଶିବେ ତା ଲୋକ, ଆମେମାନେ ସାଇକେଲ ଚଲେଇକି ବୁଲୁଛୁ, ସିଏ 3 ବର୍ଷରେ 12ଟା ଗାଡ଼ି କିଣିଲାଣି, କୋଟିପତି ଗାଡ଼ି। ତେଣୁ ତାର ସବୁ, ତେଣୁ ସେ 3 ବର୍ଷ ତଳେ ଭଡ଼ାରେ ରହୁଥିଲେ। 2021 ମସିହାରେ ସେ ଖଣ୍ଡଗିରିରେ ଭଡ଼ା ରହୁଥିଲେ। 2000 ଏବେ ଯାଇକି ଦେଖନ୍ତୁ କେଉଁ ଭଳିଆ ଘର ହେଇଛି। ମେଫେୟାର ହଜିଯିବ ଯେଉଁ ଘର କରିଛନ୍ତି ସିଏ। କେଉଁଠୁ ପଇସା ଆସିଲା, କେତେ ପଇସା ଆସିଲେ? ଆମର ତାଙ୍କ ସହିତ ବ୍ୟକ୍ତିଗତ ଶତ୍ରୁତା ନାହିଁ। ବିଜୁ ଜନତା ଦଳକୁ ରକ୍ଷା କରିବା ପାଇଁ, ବିଜୁ ଜନତା ନେତା ନବୀନ ପଟ୍ଟନାୟକର ସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ବଦ୍ଧପରିପକ। ନିଶ୍ଚିତ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ ଏବଂ ସବୁ ଲଢ଼େଇରେ ଆମେ ପ୍ରସ୍ତୁତ ଅଛୁ, ଗୁଳି ଖାଇବାକୁ ବି ପ୍ରସ୍ତୁତ ଅଛୁ।
ଯୋଉ ଆପଣ ଏତେ ଯୋଉ ଫାଇଟ୍ କରୁଛନ୍ତି, ଏବେ ଶଙ୍ଖ ଭବନକୁ ପଦ୍ମ ଭବନ ଯୋଉ କରିବା ପାଇଁ ବିଜେପି କହୁଛି, ତା ବିଷୟରେ କଣ କହିବେ?
ଶୁଣନ୍ତୁ, ସିଏ ତାଙ୍କର କହିଲେ ଶଙ୍ଖ ଭବନ ଆମର ବିଜୁ ଜନତା ଦଳର। ସିଏ ତାଙ୍କର ଯଦି କହିଲେ, ସିଏ ତାଙ୍କର କହୁଥାନ୍ତୁ। ସିଏ ଯଦି ସେ ବିଷୟରେ କିଛି ଆବଶ୍ୟକତା ନାହିଁ ମନ୍ତବ୍ୟ ଦେବା ପାଇଁ।
ଯଦି ପଦ୍ମ ଭବନ ହେଇଗଲା?
ସେମିତି କିଛି ହୁଏନି। ସେଗୁଡ଼ା ଗୋଟେ ମାନେ କୁହୁଡ଼ି ସ୍ୱପ୍ନ ଦେଖିଲା ଭଳିଆ କଥାଟା ହେଲା।
ଆଚ୍ଛା, ଏକଥା ନବୀନ ପଟ୍ଟନାୟକ ଜାଣିଛନ୍ତି ନା ନାଇଁ ଯୋଉ ମାନସ ମଙ୍ଗରାଜଙ୍କ ଦୁର୍ନୀତି କଥା?
ନାଇଁ, ମୁଁ ତ ସେଥିଯୋଗୁଁ ଗଣମାଧ୍ୟମରେ ଆଜି କହିଦେଲି ଯେ ମାନସ ମଙ୍ଗରାଜଙ୍କ ଦୁର୍ନୀତି କଥା ଯଦି ନା ଜାଣିନାହାନ୍ତି ସଭାପତି, ସଭାପତିଙ୍କ ଆଗୁଆ ପୁରୁଣା ରିଲିଜ୍ ଗୁଡ଼ା ଗୋଟେ ଦେଖିବେ, ପ୍ରେସ୍ ରିଲିଜ୍ ଜଣଙ୍କର ଲେଖା ହେଇଥିବ ଯେ ବଲାଙ୍ଗୀରର ଜିଲ୍ଲା ସଭାପତି ହେଲେ ଏଇ ଲୋକ ଜିଲ୍ଲା। ସେତେବେଳର ଚିଠିକୁ ମେଳାନ୍ତୁ, କାଲିକା ଚିଠିକି ମିଳେଇବେ, ଲେଖା ହେଇଥିବ ଯେ ନବୀନ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ। କାଲି ସଭାପତି ଖାଲି ନିର୍ଦ୍ଦେଶ ମୋତେ ଲେଖା ହେଇଛି। ନବୀନ ପଟ୍ଟନାୟକ କୁଆଡ଼େ ଗଲେ? ଇଏ ଚିଠି ସମ୍ପୂର୍ଣ୍ଣ ରୂପେ ଖଣ୍ଡଗିରିରେ ତିଆରି ହେଇଛି, ଶଙ୍ଖ ଭବନରେ ତିଆରି ହେଇନି। କିଏ କରିଛି ତା ନାଁ ବି ମୁଁ ଜାଣିଛି, କିନ୍ତୁ ମୁଁ କହିବିନି ଟିକେ। ସେ ବୁଝିପାରୁଛନ୍ତି ତ ଏ ଚିଠି କେଉଁଠୁ ହେଇଛି? ତାଙ୍କର ବ୍ୟସ୍ତ ବିବ୍ରତ ହେଇଯାଇଛନ୍ତି। ଦଳର ଯେହେତୁ ପୋଷ୍ଟମର୍ଟମ ହେଉଛି, ଦଳ ହାରିବାର କାରଣ ଖୋଜାଯାଉଛି ଏବଂ କାରଣ ଖୋଜିବାରେ ଯେଉଁମାନଙ୍କୁ ଆମେ ଧରୁଛୁ, ଯେଉଁମାନଙ୍କ ନାଁକୁ ଆମେ ଗଣମାଧ୍ୟମରେ କହୁଛୁ, ତେଣୁ ସେମାନେ ବ୍ୟସ୍ତ ବିବ୍ରତ ହେଉଲେଣି। ଗଣମାଧ୍ୟମରେ ମୁଁ କ'ଣ ରାତି ପାଇଲେ ବସିଛି? ଦଳ ଗଣମାଧ୍ୟମରେ ମୁଁ ଦୀର୍ଘ ବର୍ଷ ହେଲା ବସିଛି। ତେଣୁ ଏମାନେ କ'ଣ କଳେଙ୍କାରୀ କରିଛନ୍ତି? ନବୀନ ପଟ୍ଟନାୟକଙ୍କର ନିନ୍ଦା ପୂର୍ବରୁ ଏମାନେ ନିଜେ ଓହରି ଯିବାନ୍ତୁ, ନବୀନ ପଟ୍ଟନାୟକ ନହେଲେ ୟାଙ୍କୁ ଓହରାଇ ଦିଅନ୍ତୁ।